ବାହାନଗା ଦୁର୍ଘଟଣାର କାରଣ ଖୋଜୁଛି ସିବିଆଇ। ଆଜି ତୃତୀୟ ଦିନରେ ବି ଘଟଣାସ୍ଥଳକୁ ଯାଇ ତଦନ୍ତ କରିପାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। କେମିତି ଓ କେଉଁ ପରିସ୍ଥିତିରେ ହୋଇଥିଲା ଦୁର୍ଘଟଣା, ଚାଲିଛି ଖୋଳତାଡ଼। ବାହାନଗା ଦୁର୍ଘଟଣା ପରେ ନିଜ ଲୋକଙ୍କୁ ଖୋଜି ପାଉନାହାନ୍ତି ପରିବାର ଲୋକ। ମୃତକଙ୍କୁ ନେବାକୁ ଏମ୍ସରେ ସମ୍ପର୍କୀୟଙ୍କ ଭିଡ଼। ଡିଏନ୍ଏ ଟେଷ୍ଟ ଅପେକ୍ଷାରେ ମୃତକଙ୍କ ପରିବାର। ଯାଜପୁର ଟ୍ରେନ୍ ଦୁର୍ଘଟଣା ପରେ ଚେତିଲା ରେଳ ବିଭାଗ। ଟ୍ରାକ୍ରେ ରହୁଥିବା ବଗି ପାଇଁ କରାଗଲା ଚେନ୍ ଲକିଂ ବ୍ୟବସ୍ଥା। ଗତକାଲି ୱାଗନରେ କଟିଯାଇଥିଲେ 6 ଜୀବନ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି ରେଳବାଇ। ନକଲି ପୋଲିସକୁ ଧରି ମାଡ଼ ମାରିଲେ ଗାଁ ଲୋକେ। କନ୍ଧମାଳ ଜିଲ୍ଲା ବାଳିକଟା ଗାଁର ଘଟଣା। ଗଞ୍ଜେଇ ଧରିବାକୁ ପୋଲିସ ପରିଚୟ ଦେଇ ବିଭିନ୍ନ ଘରେ ପଶି କରୁଥିଲେ ଲୁଟ୍। ସନ୍ଦେହରେ ଧରି ପିଟିଲେ ଲୋକେ। ଅପରିବର୍ତ୍ତିତ ରହିଲା ସୁଧହାର। 6.5% ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। 2023ରୁ 24 ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି 4% ଉପରେ ରହିବା ସମ୍ଭାବନା। ଜୁନ୍ 23ରେ ବିରୋଧୀ ଦଳ ନେତାଙ୍କ ବସିବ ବୈଠକ। ଲୋକସଭା ନିର୍ବାଚନ ପାଇଁ ବିହାର ପାଟନାରେ ଏକଜୁଟ ହେବେ ମୋଦି ବିରୋଧୀ ନେତା। ସାମିଲ ହେବେ ରାହୁଲ ଗାନ୍ଧୀ, ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ। ଆଜି ଆସିବ ଯୁକ୍ତ 2 କଳା ଧନ୍ଦାମୂଳକ ପରୀକ୍ଷାଫଳ। ଅପରାହ୍ନ 4ଟାରେ ବାହାରିବ ରେଜଲ୍ଟ। ମାଧ୍ୟମିକ ଶିକ୍ଷା ପରିଷଦ ବୁକଲେଟ୍ ଜାରି କରିବା ପରେ ୱେବସାଇଟ୍ରେ ମିଳିବ ମାର୍କ।